ଜଗତସିଂହପୁର ଜିଲ୍ଲାରେ ମାତିଛନ୍ତି ଅସାଧୁ ବେପାରୀ। ଚାଷୀଠୁ ଶାଗ ମାଛ ଦରରେ ଧାନ କିଣି ରାତି ଅଧରେ ବାହାର ରାଜ୍ୟକୁ କରୁଛନ୍ତି ଚୋରା ଚାଲାଣ। ଆର୍ଏମ୍ସିର ମିଲିଭଗତ ନେଇ ଉଠିଲା ପ୍ରଶ୍ନ। ମନ୍ତ୍ରୀ କହିଲେ ସମ୍ପୃକ୍ତି ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଆଦିବାସୀଙ୍କ ନାଁରେ କୋଟି କୋଟି ଟଙ୍କା ଚଳୁ। ତେଲକୋଇରେ 600 ଏକର ଜମିରେ ଲେମ୍ବୁ ଘାସ ଚାଷ ଓ ତୈଳ ଉତ୍ପାଦନ ଫେଲ୍। ଯୋଜନା ବଦଳାଇ ଅର୍ଥ ହଡପ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ। ଓଟିଏଲ୍ପି ପ୍ଲସ୍ ସଂସ୍ଥା ନାଁରେ ଉଠିଲା ପ୍ରଶ୍ନ। ମାଗଣା ବିଜୁଳି ମାୟାଜାଲରେ ଫସିଛି ଗଞ୍ଜାମର ଉପାନ୍ତ ଗାଁ ଭାଲିଆଗୁଡ଼ା। 4 ମାସ ହେଲା ଅନ୍ଧାରରେ ବିତୁଛି ଜୀବନ। ବିଲ୍ ନ ଦେବାରୁ ପୁରା ଗାଁକୁ ହୋଇଛି ବିଦ୍ୟୁତ୍ ବିଚ୍ଛିନ୍ନ। ଡିବିରି ଆଲୁଅ ପାଲଟିଛି ଭରସା। ଏବଂ ଚିଲିକାରେ ବିଦେଶୀ ଚଢ଼େଇ ଫ୍ଲେମିଙ୍ଗୋର ଗତିବିଧି ଲକ୍ଷ୍ୟ ରଖିବାକୁ ଟ୍ରାକର ଲଗାଇଲା ବନ ବିଭାଗ। ଚଢ଼େଇ ଦେହରେ ସୌରଶକ୍ତି ଚାଳିତ ଟ୍ରାକର ଲଗାଇ ରଖାଯିବ ନଜର। କେଉଁ ବାଟ ଦେଇ କେଉଁଠିକି ଯାଉଛି ସେ ନେଇ ହେବ ଗବେଷଣା। ଏକ୍ସରେ ଫଟୋ ଭିଡିଓ ପୋଷ୍ଟ କଲେ ବନ୍ୟପ୍ରାଣୀ ପିସିସିଏଫ୍।